ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଏକାଦଶ ଅଧ୍ୟାୟ। ମହାପୁରୁଷଙ୍କ ବର୍ଣ୍ଣନ, ସୂର୍ଯ୍ୟଙ୍କ ଗତି ବିବରଣ, ଯେମନ୍ତେ ତାହା ପ୍ରତି ମାସେ ବର୍ଣ୍ଣନ ଅଧ୍ୟାୟ ଏକାଦଶେ। ଶୌନକ ଆଦି ମୁନି ଜନେ ପୁଛଇ ସୂତ ସନ୍ନିଧାନେ। ଶୌନକବାଚ। ଏଥି ଉତ୍ତାରେ ଯେବା ପ୍ରଶ୍ନ ପୁଛିତେ ଆମ୍ଭ ବଡ଼ ମନ, ବିଶେଷେ ତୁମ୍ଭେ ଶାସ୍ତ୍ର ଜ୍ଞାତା ମନ୍ତ୍ରତନ୍ତ୍ରର ଯେ ବକତା। ଏଣୁ ଯେ ତୁମ୍ଭର ବଚନୁ ସଂଶୟ ଯାଉ ଆମ୍ଭ ମନୁ। ବାସୁଦେବଙ୍କୁ ଯେ ପ୍ରକାରେ ସେବା କରନ୍ତି ଭକ୍ତି ଭରେ, ଯେ ଜଗନ୍ନାଥ ଲକ୍ଷ୍ମୀପତି ମହିମା ଦେବେ ନ ଜାଣନ୍ତି। ନିରଞ୍ଜନ ଯେ ନିରାକାର ଅରୂପ ରୂପ ବର୍ଣ୍ଣ ଯାର, ତାଙ୍କୁ କି ରୂପେ କରି ଧ୍ୟାନ କଳ୍ପନା କରି ପୂଜାମାନ। ଅଙ୍ଗ ଉପାଙ୍ଗ ଆଭରଣ ଆୟୁଧ ଭୂଷଣ ଏମାନ, କାହାକୁ କି ଭାବେ କଳ୍ପନ୍ତି କେମନ୍ତ ବିଧିରେ ପୂଜନ୍ତି। କେବଣ ମନ୍ତ୍ରେ କରି ଜପ ଆମ୍ଭ ଆଗେ କହ ସ୍ୱରୂପ। ସର୍ବକୁଶଳ ତୁମ୍ଭ ହେଉ ସନ୍ଦେହ ଆମ୍ଭ ମନୁ ଯାଉ। ଯେ କ୍ରିୟା ପୂଜା ବିଧି କଲେ ମନୁଷ୍ୟ ବିଷ୍ଣୁ ରୂପ ଧରେ। ଜନ୍ମ ମରଣ ବିବର୍ଜିତ ଏକଥା କହିବା ନିୟତ। ସୂତବାଚ। ଏ ବିଷ୍ଣୁ ପୂଜାର ବିଶେଷ ଯେ ଗୁରୁ ଜ୍ଞାନ ଉପଦେଶ। ଗୁରୁଙ୍କୁ ନମସ୍କାର କରି ବିଭୂତି କହିବି ବିସ୍ତାରି। ବ୍ରହ୍ମାଦି ଆଚାର୍ଯ୍ୟ ଯେମାନେ ବେଦ ମନ୍ତ୍ର ତତ୍ତ୍ୱ ବିଧାନେ କହିଅଛନ୍ତି ଭେଦ ଭାବେ, ସେ ବିଧି ଶୁଣ ତୁମ୍ଭେ ଏବେ। ସେ ଯେ ଈଶ୍ୱର ନିରାକାର ନିର୍ଗୁଣ ନିର୍ବିକାର ପର, ମନ କଳ୍ପନାରୁ ତାଙ୍କର ମାୟା ହୋଇଲା ଅବତାର। ମାୟାରୁ ସୂତ୍ର ଯେ ଜନମ, ସୂତ୍ରରୁ ମହତତ୍ତ୍ୱ ଜାଣ, ମହତତ୍ତ୍ୱରୁ ଅହଙ୍କାର ତନ୍ମାତ୍ର ପାଞ୍ଚଟି ଆବର। ଏ ନବ ତତ୍ତ୍ୱ ଯା ସ୍ୱରୂପ ବିକାରମୟ ସର୍ବାଧିକ, ପୁରୁଷ ରୂପ ସେ ଧରିଲା ସହସ୍ର ଶୀର୍ଷ ବୋଲାଇଲା। ଯା ରୂପ ଏ ତିନି ଭୁବନେ ପୂରିଛି ଜ୍ୟୋତି ପ୍ରଭା ଗୁଣେ। ଏ ପୁରୁଷର ଅଙ୍ଗମାନ ପୃଥିବୀ ଏହାର ଚରଣ, ମସ୍ତକ ସ୍ୱର୍ଗଲୋକ ହୋଇ ଆକାଶ ନାଭି ଯେ ବୋଲାଇ। ସୂର୍ଯ୍ୟ ଏକାର ଚକ୍ଷୁ ଦ୍ୱୟ, ନାସିକା ବାୟୁଟି ନିଶ୍ଚୟ, ଦଶ ଶୀର୍ଷ ତା କର୍ଣ୍ଣ ହୋଇ ମେଢ୍ର ପ୍ରଜାପତି ବୋଲାଇ। ମୃତ୍ୟୁ ଯାହାର ପାୟୁ ଜାଣ ବାୟୁ ବାହୁ ଲୋକପାଳ ପ୍ରମାଣ, ଚନ୍ଦ୍ରମା ଯାହାରଟି ମନ, ଦୁଇ ଭ୍ରୂଲତା କାଳ ଯମ। ଅଧର ଓଷ୍ଠ ଲୋଭ ହୋଇ ଉପର ଓଷ୍ଠ ଲଜ୍ଜା କହି, ଯାହାର ଦନ୍ତମାନ ଜ୍ୟୋତ୍ସ୍ନା ହାସ୍ୟାଭ୍ରମ ନାମରେ ଜଣା। ବୃକ୍ଷମାନ ଯେ ରୋମ ଦେଶ, ଯାହାର ମେଘମାନେ କେଶ। ଏ ଯେଉଁ ବିରାଟ ପୁରୁଷ ତେଜ ବିସ୍ତାରେ ସେ ପ୍ରକାଶ, ସପ୍ତବିତସ୍ତି ବିତସ୍ତି ପରିମାଣ ସମସ୍ତ ତହୁଁ ଯେ ଭିଆଣ। ତା କର୍ଣ୍ଣେ କୌସ୍ତୁଭ ମଣି ଆପଣା ଜ୍ୟୋତି ସେହି ପୁଣି, ଜୀବ ଚୈତନ୍ୟ ସେ ଅଟଇ। ଶ୍ରୀବତ୍ସ ତାର ପ୍ରଭା ହୋଇ ତ୍ରିଗୁଣମୟୀ ମାୟା ଛଳେ, ବନମାଳାଏ ଲମ୍ବେ ଗଣେ। ବେଦ ଯାହାର ପୀତ ବସ୍ତ୍ର ପ୍ରଣବ ରୂପ ଉପବୀତ, କର୍ଣ୍ଣରେ ମକର କୁଣ୍ଡଳ ସାଂଖ୍ୟ ଯୋଗ ଦୁହେଁ ସୁଢଳ। ତାଙ୍କ ଶିରରେ ଯେ ମୁକୁଟ ଚତୁର୍ବିଧ ମୁକ୍ତି ପ୍ରକଟ। ଯା ପରମେଷ୍ଠି ପଦ ଭଣି ତା ଶିଖା ମୁକୁଟର ମଣି, ସେ ସର୍ବଲୋକ ନମସ୍କୃତ ଯା ନାମ ଅବ୍ୟକ୍ତ ଅନନ୍ତ। ସେ ତାଙ୍କ ଶୟନ ଆସନ ଯେ ଧର୍ମ ବୈରାଗ୍ୟ ଜ୍ଞାନ, ଏ ଅଷ୍ଟଦଳ ଯେ କମଳ ବସିବା ଆସନ ନିର୍ମଳ। ଯମ ନିୟମ ଯେ ଅଷ୍ଟାଙ୍ଗ ଚତୁଷଷ୍ଠି ଆସନ ଯୋଗ, ପଦ୍ମକେଶରେ ତାଙ୍କ ସ୍ଥାନ। ଏବେ ଆୟୁଧମାନ ଶୁଣ। ବଳ ସହସ ତେଜ ପ୍ରାଣ କୌମୋଦକୀ ଗଦା ଜାଣ, ଶୁଦ୍ଧ ସତ୍ତ୍ୱ ଯେ ଜଳ ପୂର୍ଣ୍ଣ କରେ ଯେ ଶଙ୍ଖ ପାଞ୍ଚଜନ୍ୟ। ତା ବାମ ହସ୍ତେ ବହିଛନ୍ତି ଡାହାଣ ହସ୍ତେ ଚକ୍ର ସ୍ଥିତି, ସେ ଜ୍ୟୋତିସ୍ତତ୍ତ୍ୱ ରୂପ ତେଜେ ମହତୀକ୍ଷ୍ଣ ଧାରେ ବିରାଜେ। ସହସ୍ରଧାର ରୂପ ତାର ସୁଦର୍ଶନ ଚକ୍ର ପ୍ରଚାର, ଆକାଶ ତତ୍ତ୍ୱ ଆସିବର ଅସିବର ନନ୍ଦକ ଖଡ଼ଗ ନାମ ଯାର। ବିସ୍ତାର ତମମୟ ଚର୍ମ ଦକ୍ଷିଣ ହସ୍ତେ ଶୋଭମାନ, କାଳରୂପ ଯେ ନିମେଷାଦି ଗଣନା ଯେ ବତ୍ସର ଆଦି। ସାରଙ୍ଗ ଧନୁ ତାକୁ ଜାଣ ଶୋଭା ସେ ବାମ ହସ୍ତେ ପୁଣ, କର୍ମମୟ କାଣ୍ଡ ଭାରତୀ କଟି ପୃଷ୍ଠରେ ବହିଛନ୍ତି। କର୍ମ ତ୍ରିଗୁଣ ଦଉଡ଼ିରେ କଟିରେ ବେଷ୍ଟିତ ଆକାରେ, ଏକାଦଶ ଇନ୍ଦ୍ରିୟ ଗଣ ସହସ୍ର କାଣ୍ଡ ତା କରିଣ।
ଇନ୍ଦ୍ରିୟମାନଙ୍କ ଚେଷ୍ଟିତ ସେମାନେ ହୋଇଛନ୍ତି ରତ। ମନକୁ କରିଣ ସାରଥି ତ୍ରିଗୁଣ ସ୍ୱରୂପେ ସ୍ଥିତି। ଏହି ପ୍ରକାରେ ବାସୁଦେବ ସର୍ବପ୍ରାଣୀ ହୃଦେ ପ୍ରଣବ। ଜୀବ ସ୍ୱରୂପେ ପୂଜି ପୂରିଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକ ମୂର୍ତ୍ତି। ସଂସାର କରନ୍ତି ସର୍ଜନ ବ୍ରହ୍ମ ସ୍ୱରୂପେ ଭଗବାନ। ତାଙ୍କ ସେବା ସେ ପ୍ରାଣୀ କରେ ଆତ୍ମାର ପାପ ଯାଏ ଦୂରେ। ସେ ଭଗବାନ ଯେ ପୁରୁଷ ଆପଣା ନାମର ପ୍ରକାଶ। ଯେ ଷଟ ଐଶ୍ୱର୍ଯ୍ୟମାନ କମଳ ରୂପରେ ଘଟଣ। ଲୀଳା କୋମଳ କରିଛନ୍ତି ଦକ୍ଷିଣ ଭୁଜରେ ବହନ୍ତି। ଆଲଟ ଚାମର ରୂପେଣ ଧର୍ମ ଯଶକୁ ସେ ବହିଣ। ବୈକୁଣ୍ଠ ପଦକୁ ସେ ପୁଣ ଧବଳ ଛତ୍ର ସେ କରିଣ। ଶିର ଉପରେ ସେ ଧାରଣ ଅଭୟ ଦାତା ଯାର ଧାମ। ଋକ ଯଜୁ ସାମ ତ୍ରିବେଦ ଗରୁଡ଼ ରୂପ ନାମ ଭେଦ। ଯଜ୍ଞ ପୁରୁଷକୁ ବହଇ ବିଷ୍ଣୁ ରଥ ନାମ ବୋଲାଇ। ଯେ ନିରାକାର ସ୍ୱରୂପିଣୀ ସାକ୍ଷାତ ଈଶ୍ୱରୀ ସେ ଲକ୍ଷ୍ମୀ ସ୍ୱରୂପେ ହୃଦୟରେ ଛନ୍ତି। ସକଳ ମନ୍ତ୍ରଯନ୍ତ୍ର ମୂର୍ତ୍ତି ବିଶ୍ୱକସେନ ତନ୍ତ୍ର ମୂର୍ତ୍ତି। ପାରିଷଦଙ୍କ ଅଧିପତି ଦ୍ୱାରପାଳ ଯେ ନନ୍ଦ ଆଦି। ଐଶ୍ୱର୍ଯ୍ୟମାନ ଅଣିମାଦି ବାସୁଦେବ ଶଙ୍କର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ ପୁଣ। ଏ ଚାରି ବ୍ୟୂହ ଚାରି କୋଟି ଚାରି ପୀଠରେ ପରମେଷ୍ଠି। ତାଙ୍କ ମଧ୍ୟ ନିର୍ଗୁଣ ରୂପ ବିଶ୍ୱ ତୈଜସ ପ୍ରାଜ୍ଞ ରୂପ। ତୁରୀୟ ପୁରୁଷ ତ୍ରିଧାମ ସେ ରଥ ମଧ୍ୟ ତା ବିଶ୍ରାମ। ଅର୍ଥ ଇନ୍ଦ୍ରିୟାଶୟ ଜ୍ଞାନ ବୃତ୍ତି ଭାବନା ଭଗବାନ। ଚାରି ମୂର୍ତ୍ତି ସେବକମାନେ ସେବନ୍ତି ଯେ ଯାହା ବିଧାନେ। ଅଙ୍ଗ ଉପାଙ୍ଗ ଯେ ଆୟୁଧ ଅଳ୍ପ ଆକଳ ସଂଖ୍ୟା ଏ ଯେ ବେଦ। ଉପନିଷଦ ବ୍ରହ୍ମଭାଗ ଜ୍ୟୋତିପ୍ରଭାରେ ଏ ସଂଯୋଗ। ଏହି ପ୍ରକାରେ ସେ ପୁରୁଷ ବିରାଜମାନ ହୋଇ ଦୃଶ୍ୟ। ମହାବିରାଟ ସେ ବୋଲାନ୍ତି ବିଶ୍ୱକୁ ଗୋଚର ନୁହନ୍ତି। ହେ ବିପ୍ରବର ଶୌନକ, ଏ ବିଷ୍ଣୁ ମହିମା ଅନେକ। ଏ ବିଷ୍ଣୁ ସ୍ୱୟଂ ବ୍ରହ୍ମଜ୍ୟୋତି ସକଳ ଦ୍ରଷ୍ଟା ସେ ବୋଲାନ୍ତି। ଆପଣା ମହିମା ତ୍ରିଗୁଣ ମାୟାରୁ ସଂସାର ଭିଆଣ। ତ୍ରିଗୁଣ ଉତ୍ପତ୍ତି ପ୍ରଳୟ କରିଅଛନ୍ତି ମହାଶୟ। ଏହାଙ୍କୁ ଇନ୍ଦ୍ରିୟାଦିମାନ ବଶକୁ ନୁହନ୍ତି ଭାବନ। ତେଣୁ ହୃଷୀକେଶ ବୋଲାନ୍ତି ଯେଣୁ ମାୟା ଆବରିଛନ୍ତି। ମାୟା ବନ୍ଧନ ପ୍ରାୟେ ଦିଶି କାହାରି ସଙ୍ଗେ ସେ ନ ମିଶି। ତାଙ୍କ ସେବକ ଯେଉଁମାନେ କରୁଣା କରନ୍ତି ଯତନେ। ହେ କୃଷ୍ଣ କୃଷ୍ଣ ସଖା ତୁହି ହେ ବୃଷ୍ଣିଶ୍ରେଷ୍ଠ ଭାବଗ୍ରାହୀ। ଅବନୀ ଭାରା ଉଦ୍ଧାରଣେ ନାଶିଲୁ ଦୁଷ୍ଟ କ୍ଷତ୍ରିଗଣେ। ଗୋବିନ୍ଦ ମଦନ ଗୋପାଳ ହେ କୃଷ୍ଣ ଶ୍ରବଣ ମଙ୍ଗଳ। ଗୋପବନିତା ଭୃତ୍ୟ ତୋର ଗାବନ୍ତି ଯଶ ନିରନ୍ତର। ଭକ୍ତଙ୍କୁ ତୁମ୍ଭେ ରକ୍ଷା କର ଅଶେଷ ମହିମା ତୁମ୍ଭର। ଏ ମହାପୁରୁଷ ଲକ୍ଷଣ ଯେତେକ କରିଲୁ ବର୍ଣ୍ଣନ। ପ୍ରେମ ଭକତି ଭାବେ ଯୁତ ଦେଇଣ କୃଷ୍ଣ ପାଦେ ଚିତ୍ତ। ପଢ଼ଇ ଶୁଣଇ ଶୁଣାଇ ଏହାଙ୍କ ନାମ ଯେ ଜପଇ। ବ୍ରହ୍ମସ୍ୱରୂପେ ଲୀନ ହୋଇ ଅନ୍ତେ ସେ ସେହି ସ୍ଥାନ ପାଇ। ଏମନ୍ତ ସୂତ ମୁଖୁ ଶୁଣି ଶୌନକ ପଚାରନ୍ତି ପୁଣି। ଶୌନକୋବାଚ: ଭୋ ସୂତ, ଧନ୍ୟ ତୋ ଜୀବନ, ଆମ୍ଭରେ ହେଲୁ ବଡ଼ ମାନ୍ୟ। ଏ ମହାପୁରୁଷ ଲକ୍ଷଣ ଶୁଣି କୃତାର୍ଥ ମୋ ଜୀବନ। ଯେ ମହାପୁରୁଷ ସ୍ୱରୂପୀ ସୂର୍ଯ୍ୟ ଜ୍ୟୋତି ଜଗତ ବ୍ୟାପୀ। ଆକାଶ ମଣ୍ଡଳେ ଉଦୟେ କାଳ ଉତ୍ପତ୍ତି ସ୍ଥିତି ଲୟେ। 12 ମାସେ 12 ଆଦିତ୍ୟ ହେଉ ଦେହ ବହିଣ ତେଜବନ୍ତ। କାଳ ପ୍ରବର୍ତ୍ତାଉ ଅଛନ୍ତି ଉଦୟ ଅସ୍ତ ସେ ହୁଅନ୍ତି। ତାଙ୍କ ଦେହ ଜ୍ୟୋତିର୍ମଣ୍ଡଳେ ସପତ ଗଣ ଘେନି ଚଳେ। ତାଙ୍କର ନାମ ଗୁଣ କର୍ମ କହି ଛଡ଼ାଅ ମତି ଭ୍ରମ। ସେ ସୂର୍ଯ୍ୟ ସ୍ୱରୂପ ଯେ ହରି ମହିମା କହିବା ବିସ୍ତାରି। ଏମନ୍ତ ଶୁଣି ସୂତ ତୋଷେ ଶୌନକେ କହନ୍ତି ହରଷେ। ସୂତୋବାଚ: ବିଷ୍ଣୁର ଅନାଦି ଅବ୍ୟୟ ମାୟାରୁ ହୁଅନ୍ତି ଉଦୟ। ଲୋକରେ କାଳ ବର୍ତ୍ତମାନ ନାନାଦି ଜୀବେ ପ୍ରବର୍ତ୍ତନ। ସକଳ ଆତ୍ମରୂପୀ ସୂର୍ଯ୍ୟ ସର୍ବେ ଆତଯାତ ତେଜ। ସକଳ ବେଦ କ୍ରିୟା ମୂଳ ନିରାକାର ଜ୍ୟୋତିର୍ମଣ୍ଡଳ। ଋଷିମାନେ ବହୁ ପ୍ରକାରେ କହନ୍ତି ସୂର୍ଯ୍ୟର ସଞ୍ଚାରେ।
ନିମେଷ ଆଦି ଯେ ବତ୍ସର। କାଳ ଗଣନା ପ୍ରାଣୀଙ୍କର। ସଂସାରେ ଯେତେ ଦେଶ ମାନ, ଏ ସର୍ବ ତାହାର ଭିଆଣ। ସକଳ ପ୍ରାଣୀମାନଙ୍କର କ୍ରିୟା କର୍ମରେ ସେ ଈଶ୍ୱର। କର୍ମର କରତା ହିଁ ସେହି, କର୍ମକରଣ ତାକୁ କହି। କାର୍ଯ୍ୟ ସ୍ୱରୂପ ପୁଣ ସେହି, ସର୍ବ ଆଗମ ରୂପ ହୋଇ। ଦ୍ରବ୍ୟ ଯେ ବଳ ପ୍ରକାରେଣ, ନବଧା ରୂପେ ସୂର୍ଯ୍ୟ ଜାଣ। ଯେ ଚୈତ୍ର ଆଦି 12 ମାସେ, କାଳ ରୂପ ଧରି ବିଳସେ। ପ୍ରାଣୀଙ୍କ କୁଶଳ ନିମନ୍ତେ, ବିହାର ତେଜମୟ ରଥେ। 12 ଆଦିତ୍ୟ 12 ମାସେ, କହିବା ବିସ୍ତାର ବିଶେଷେ। ଭିନ୍ନ ଭିନ୍ନ ଗଣ ଆଚାରେ, ଯେମନ୍ତେ ସଂସାରେ ବିହରେ। ଚୈତ୍ର ମାସେ ଯେ ବିହାର, କହିବା ତହିଁର ବିଚାର। ଧାତା ନାମେ ଆଦିତ୍ୟ ସୁର, କୃତସ୍ଥଳୀ ନାମେ ଅପ୍ସର। ହେତି ନାମେଣ ସେ ରାକ୍ଷସ, ବାସୁକୀ ନାଗ ନାମ ଶେଷ। ରଥକୃତ ନାମରେ ଯକ୍ଷ, ପୁଲସ୍ତ୍ୟ ଋଷି ବ୍ରହ୍ମବତ୍ସ। ଗନ୍ଧର୍ବ ନାମଟି ତୁମ୍ବୁର, ଏ ସାତ ରଥରେ ବିହାର। ବୈଶାଖ ମାସରେ ଯେ ପୁଣ, ଆଦିତ୍ୟ ଅର୍ଯ୍ୟମା ନାମେଣ। ପୁଲହ ନାମେ ମହାଋଷି, ପ୍ରହେତି ନାମେଣ ରାକ୍ଷସୀ। ଔଥଜା ନାମେ ଯକ୍ଷ ବୀରା, ପୁଞ୍ଜିକସ୍ଥଳୀ ଅପ୍ସରା। ନାରଦ ନାମରେ ଗନ୍ଧର୍ବ, କଚ୍ଛନୀର ନାମରେ ନାଗ। ଏବେ ଯେ ଜ୍ୟେଷ୍ଠ ମାସେ ଜାଣ, ଆଦିତ୍ୟ ନାମ ମିତ୍ର ପୁଣ। ଅତ୍ରି ନାମରେ ଋଷି ଈଶ, ପୌରୁଷେୟ ନାମେ ରାକ୍ଷସ। ତକ୍ଷକ ନାଗ ଯେ ବିଦିତ, ମେନକା ଅପ୍ସରା ଖ୍ୟାତ। ହାହା ଯେ ଗନ୍ଧର୍ବର ନାମ, ଯକ୍ଷ ଅଟଇ ରଥ ସ୍ୱନ। ଏବେ ଯେ ଆଷାଢ଼ ମାସର, ବରୁଣ ନାମ ସୂର୍ଯ୍ୟଙ୍କର। ବଶିଷ୍ଠ ନାମେ ଋଷି ହୋଏ, ଅପ୍ସରା ରମ୍ଭା ନାମ ବହେ। ହୋ ହୋ ନାମରେ ଯେ ଗନ୍ଧର୍ବ, ନାଗର ନାମ ଶୁକ୍ରଭାବ। ଚିତ୍ରସ୍ୱନ ନାମରେ ରକ୍ଷ, ସହଜନ୍ୟ ଯେ ଅଟେ ଯକ୍ଷ। ଏବେ ଶ୍ରାବଣ ମାସେ ପୁଣ, ଆଦିତ୍ୟ ଇନ୍ଦ୍ର ନାମେ ଜାଣ। ବିଶ୍ୱାବସୁ ନାମେ ଗନ୍ଧର୍ବ, ଏକାପତ୍ର ନାଗ ପ୍ରଭବ। ଋଷିଙ୍କ ନାମ ଯେ ଅଙ୍ଗିରା, ପ୍ରମୋଚା ନାମେ ଅପ୍ସରା। ବଜ୍ର ନାମରେ ହୋଏ ରକ୍ଷ, ଶ୍ରୋତା ନାମକ ହୋଏ ଯକ୍ଷ। ଏବେ ଭାଦ୍ରବ ମାସେ ଶୁଣ, ଆଦିତ୍ୟ ନାମ ବିବସ୍ୱାନ। ଆଷାରଣ ନାମରେ ଯକ୍ଷ, ବ୍ୟାଘ୍ର ନାମରେ ଅଟେ ରକ୍ଷ। ଗନ୍ଧର୍ବ ନାମ ଉଗ୍ରସେନ, ସହସ୍ରୀ ନାମ ଭୃଗୁ ଜାଣ। ଅନୁମ୍ଲୋଚା ଯେ ଅପ୍ସରା, ଶଙ୍ଖପାଳ ଯେ ନାଗବୀରା। ଏବେ ହୋ ମାଘ ମାସ ଶୁଣ, ଆଦିତ୍ୟ ନାମ ପୂଷା ଜାଣ। ବାତ ନାମକ ପୁଣି ରକ୍ଷ, ସୁରୁଚି ନାମେ ହୋଏ ଯକ୍ଷ। ଧନଞ୍ଜୟ ନାଗର ନାମ, ଗନ୍ଧର୍ବ ନାମ ଯେ ସୁଷେଣ। ଘୃତାଚୀ ନାମେ ଅପ୍ସରୀ, ଗୌତମ ଋଷି ନାମ ଧରି। ଏବେ ଫାଲ୍ଗୁନ ମାସେ ପୁଣ, ଆଦିତ୍ୟ ନାମ ଯେ ପର୍ଜନ୍ୟ। କ୍ରତୁ ନାମରେ ହୋଏ ଯକ୍ଷ, ଭରଦ୍ୱାଜ ଋଷି ପ୍ରତ୍ୟକ୍ଷ। ବର୍ଚ୍ଚ ନାମରେ ସେ ରାକ୍ଷସ, ଐରାବତ ନାଗ ଈଶ। ସେନଜିତ ଯେ ଅପ୍ସରା, ବିଶ୍ୱ ନାମେ ଗନ୍ଧର୍ବ ବୀରା। ଏବେ ଯେ ମାର୍ଗଶିର ମାସ, ଅଂଶୁମାନ ଆଦିତ୍ୟ ଅଂଶ। ଋଷି ଯେ କଶ୍ୟପ ପ୍ରତ୍ୟକ୍ଷ, ତାଜ୍ୟ ନାମରେ ହୋଏ ଯକ୍ଷ। ଋତସେନ ଗନ୍ଧର୍ବ ବୀରା, ଉର୍ବଶୀ ନାମେ ଅପ୍ସରା। ବିଦ୍ୟୁଚ୍ଛତ୍ର ନାମେ ରାକ୍ଷସ, ମହାଶଙ୍ଖ ନାମେ ନାଗେଶ। ଏବେ ହୋ ପୌଷ ମାସେ ଶୁଣ, ଆଦିତ୍ୟ ଭଗ ନାମେ ପୁଣ। ପୂର୍ଣ୍ଣ ନାମରେ ହୋଏ ଯକ୍ଷ, ସ୍ଫୁଜ ନାମକ ଅଟେ ରକ୍ଷ। ଆୟୁ ନାମରେ ମହାମୁନି, ଗନ୍ଧର୍ବ ଯେ ଅରିଷ୍ଟନେମି। ପୂର୍ବଚିତ୍ତ ଯେ ଅପ୍ସରା, କର୍କୋଟ ଯେ ନାଗବୀରା। ଏବେ ଆଶ୍ୱିନ ମାସେ ପୁଣ, ଆଦିତ୍ୟ ତ୍ୱଷ୍ଟା ନାମେ ଜାଣ। ଜମଦଗ୍ନି ଯେ ମହାଋଷି, କମ୍ବଳ ନାମେ ନାଗବଶୀ। ତିଳୋତ୍ତମା ଯେ ଅପ୍ସରା, ବ୍ରହ୍ମବେତ୍ତା ନାମେ ଅସୁରା।
ଯକ୍ଷର ନାମ ଶତଜିତ, ଗନ୍ଧର୍ବ ଧୃତରାଷ୍ଟ୍ର ଖ୍ୟାତ। ଏବେ ହୋ କାର୍ତ୍ତିକ ଯେ ମାସେ, ଆଦିତ୍ୟ ବିଷ୍ଣୁ ନାମେ ବସେ। ନାଗର ନାମ ଅଶ୍ୱତର, ରମ୍ଭା ନାମରେ ଅପ୍ସର। ମଖାପେତ ନାମକ ରକ୍ଷ, ସତ୍ୟଜିତ ନାମେଣ ଯକ୍ଷ। ବିଶ୍ୱାମିତ୍ର ନାମର ଋଷି, ଗନ୍ଧର୍ବ ସୂର୍ଯ୍ୟ ବର୍ଚା ବସି। ଏ ରୂପେ 12 ମାସ ପୁଣ, ସାତ ସାତ ଗଣେ ଭ୍ରମିଣ। ଏ ସର୍ବେ ସୂର୍ଯ୍ୟର ବିଭୂତି, ଜ୍ୟୋତିଷ ଚକ୍ରରେ ଚଳନ୍ତି। ତାହାଙ୍କୁ ଯେ ଦୁଇ ସନ୍ଧ୍ୟାରେ ସ୍ମରଣ କରନ୍ତି ନିତ୍ୟରେ, ତାହାଙ୍କ ପାପ ଦିନେ ଦିନେ ହରସି ସୁମରି ସୁମତି ପ୍ରଦାନେ। ଏ 12 ମାସେ ସୂର୍ଯ୍ୟ ଏକ, ନାରାୟଣ ପରମାତ୍ମକ। ଦ୍ୱାଦଶାଦିତ୍ୟ ତେଜ ବହି, ଷଡ଼ ଋତୁ ଯେ ଜାତ ହୋଇ। ପାତାଳ ସପତ ପୁରରେ ଆପଣେ ଉଦେ ହସ୍ତ କରେ। ୟହ ପରଲୋକ ପାତାଳେ ପ୍ରାଣୀକି ଦଶ ଗତି କରେ, ପ୍ରାଣୀକି ସଦଗତି କରେ। ସକଳ ଋଷିଗଣ ମାନ ତାଙ୍କୁ କରନ୍ତି ଉପାସନ। ମାସ ଯଦୁ ଋକ ଏ ତିନି, ସାମ ଯଜୁର ଋକ ଏ ତିନି, ବେଦ ମନ୍ତ୍ରମାନଙ୍କୁ ଘେନି ତାହାଙ୍କୁ ସ୍ତୁତି କରୁଛନ୍ତି। ଗନ୍ଧର୍ବେ ଗାୟନ କରନ୍ତି, କରନ୍ତି ଅପ୍ସରା ନୃତ୍ୟ, ନାଗେ ଯେ ଓଟାରନ୍ତି ରଥ। ଯକ୍ଷମାନେ ରଥ ଯୋଚନ୍ତି, ପ୍ରାଣୀଙ୍କି ଦ୍ରବ୍ୟ ସେ ଦିଅନ୍ତି। ରଥ ପୃଷ୍ଠେ ରାକ୍ଷସେ ଥାଇ, ରଥ ରକ୍ଷା କରି ଚଳାଇ। ସାରଥି ନାମ ଯେ ଅରୁଣ, ସାତ ଅଶ୍ୱ ଚାଳେ ବେଗେଣ। ଗାୟତ୍ରୀ ଆଦି ଛନ୍ଦ ସାତ, ବହନ୍ତି ବିଶ୍ୱରୂପ ରଥ। ଏ ରଥ ଆଗରେଣ ବସି, ଷଷ୍ଠୀ ସହସ୍ର ବାଳ ଋଷି। ଆଗରେ ସ୍ତୁତି କରୁଛନ୍ତି, ପ୍ରାଣୀକି ଆଶୀର୍ବାଦ ଦିଅନ୍ତି। ଏ ଭାବେ ଅନାଦି ନିଧନ, ସେ ଯେ ବିଶ୍ୱର ଭଗବାନ। ଦିନେ ଦିନେ ଆତ୍ମା ବିସ୍ତାରୀ, ତେଜମଣ୍ଡଳ ପରିଚାରୀ। ପ୍ରକାଶେ ଦିବାରାତ୍ର କରି, ନିତ୍ୟ ଭ୍ରମେଣ ପ୍ରାଣୀ ପାଳି। ଯେଉଁଠାବରେ ଦୃଶ୍ୟ ହୋଇ, ସେଠାରେ ଉଦୟ ବୋଲାଇ। ନ ଦିଶିଲା ଠାବରେ ଅସ୍ତ, ରାତ୍ର ଦିବସ ଏଣୁ ମତ। ମେରୁ ଭ୍ରମଣ ନିତ୍ୟ କରେ, ପୂର୍ବରୁ ପଶ୍ଚିମ କ୍ରମରେ। କହଇ ବିପ୍ର ଜଗନ୍ନାଥ ମହାବିଷ୍ଣୁ ସୂର୍ଯ୍ୟ ଚରିତ। ଶୁଣିଲେ ସର୍ବ ପାପୁ ତରେ, ବିଷ୍ଣୁ ଭକତି ହୋଏ ତାରେ। ବିଷ୍ଣୁର ଭକତ ସେବିଲେ, ଏ ସୁଖ ଲଭଇ ସେ ଭଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଆଦିତ୍ୟ ବିବରଣଂ ନାମ ଏକାଦଶୋऽଧ୍ୟାୟ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।